ମୁରୁଜ। ହିନ୍ଦୁ ପରମ୍ପରା, ଦେବାଦେବୀଙ୍କ ଆରାଧନା ଆଦିରେ ମୁରୁଜର ରହିଛି ସ୍ୱତନ୍ତ୍ର ସ୍ଥାନ। କାହିଁ କେଉଁ ଶତାବ୍ଦୀରୁ ସମସ୍ତ ଶୁଭ କାର୍ଯ୍ୟ, ସେ ହୋମ, ଯଜ୍ଞ, ସତ୍ୟନାରାୟଣ ପୂଜା ହେଉ ଅବା ବିବାହ ବ୍ରତ, ପିତୃପୁରୁଷଙ୍କୁ ପିଣ୍ଡଦାନ ହେଉ, ସବୁଠି ଖୋଜା ପଡ଼େ ମୁରୁଜର। ବିଶେଷ କରି କାର୍ତ୍ତିକ ମାସରେ ତୁଳସୀ ଚଉରା ବା ବୃନ୍ଦାବତୀଙ୍କ ନିକଟରେ ମୁରୁଜ ଅଙ୍କାଯାଇ ପୂଜା ଅର୍ଚ୍ଚନା କରାଯାଏ। ସାଧାରଣତଃ ଅରୁଆ ଚାଉଳ ଗୁଣ୍ଡକୁ ମୁରୁଜ ଭାବେ ବ୍ୟବହାର କରାଯାଉଥିବା ବେଳେ ଏହାକୁ ଆହୁରି ସୁନ୍ଦର ଏବଂ ଆକର୍ଷଣୀୟ କରିବା ପାଇଁ ଏଥିରେ ବିଭିନ୍ନ ରଙ୍ଗ ମିଶାଯାଇ ମୁରୁଜ ପକାଯାଏ। କିନ୍ତୁ ହିନ୍ଦୁ ଧର୍ମରେ କ'ଣ ରହିଛି ଏହାର ବିଶେଷତ୍ୱ? କେବେ ଆମ ପରମ୍ପରା ସଂସ୍କୃତି ସହ ଯୋଡ଼ିଥିଲା ଏହି ମୁରୁଜ? ଆସନ୍ତୁ ସେହି ବିଷୟରେ ଜାଣିବା। କିମ୍ବଦନ୍ତୀ କହେ, ମହେଞ୍ଜୋଦାର ଏବଂ ହରପ୍ପା ସଭ୍ୟତା ସମୟରେ ମୁରୁଜର ବ୍ୟବହାର ଆରମ୍ଭ ହୋଇଥିଲା। ଏହି ସମୟରେ ମୁରୁଜକୁ ଆଲପନା କୁହାଯାଉଥିଲା, ଯାହାର ସଂସ୍କୃତରେ ଅର୍ଥ ହେଉଛି ଚିତ୍ରାଙ୍କନ। ବିଶେଷ କରି ସପ୍ତମ ଶତାବ୍ଦୀର ଶେଷ ଆଡ଼କୁ ଆମ ପୂଜା ପଦ୍ଧତିରେ ମୁରୁଜର ବ୍ୟବହାର କରାଯାଇଥିଲା ବୋଲି କୁହାଯାଏ। ତେବେ ମୁରୁଜରେ ବିଭିନ୍ନ ଆକୃତିର ଚିତ୍ର ଅଙ୍କାଯାଇ ଦେବତାମାନଙ୍କୁ ଆରାଧନା କରାଯାଉଥିଲା। ପୂର୍ବ କାଳରେ ରାସାୟନିକ ରଙ୍ଗ ନଥିବା ହେତୁ ବିଭିନ୍ନ ଗଛର ପତ୍ର, ଫୁଲ, ପାଖୁଡ଼ା ଆଦିକୁ ଗୁଣ୍ଡ କରାଯାଇ ରଙ୍ଗ ଭାବେ ବ୍ୟବହାର କରାଯାଉଥିଲା। ପ୍ରାୟତଃ 1200 ଶତାବ୍ଦୀ ବେଳକୁ ଶ୍ରୀମନ୍ଦିର ଜଗନ୍ନାଥ ସଂସ୍କୃତିରେ ମୁରୁଜ ପ୍ରବେଶ କଲା। ବଡ଼ ଦେଉଳର ତିନି ଠାକୁରଙ୍କ ସହିତ ଲକ୍ଷ୍ମୀଙ୍କ ଚିତ୍ର ମୁରୁଜ ମାଧ୍ୟମରେ ଅଙ୍କାଯାଇ ଆବାହନ କରାଗଲା। କୁହାଯାଏ ଯେ ଚିତା, ଝୋଟି ଆଦିର ବ୍ୟବହାର ମଧ୍ୟ ମୁରୁଜର ପ୍ରବେଶର ପରବର୍ତ୍ତୀ ସମୟରେ ହୋଇଛି। ମୁରୁଜ ରଙ୍ଗଗୁଡ଼ିକ ଶୀଘ୍ର ନଷ୍ଟ ହୋଇଯାଉଥିବାରୁ ଅଧିକ ସମୟ ପର୍ଯ୍ୟନ୍ତ ରହିବା ପାଇଁ ପୂଜା ଅର୍ଚ୍ଚନାରେ ଚିତା, ଝୋଟି ଆଦି ଅଙ୍କାଗଲା। ଶ୍ରୀମନ୍ଦିର ସଂସ୍କୃତିରେ ପ୍ରବେଶ ପରେ ଓଡ଼ିଆ ସଂସ୍କୃତିରେ ଏହାର ବହୁଳ ବ୍ୟବହାର ହେଲା। କେବଳ ଓଡ଼ିଆ ନୁହେଁ, ହିନ୍ଦୁ ଧର୍ମର ତାମିଲ, ମରାଠାମାନଙ୍କ ସଂସ୍କୃତିରେ ମଧ୍ୟ ମୁରୁଜର ବ୍ୟବହାର କରାଯାଏ। ଅବିବାହିତ ଝିଅମାନେ ପ୍ରାୟତଃ ସକାଳୁ ମୁରୁଜ ପକାଇ ତାମିଲମାନଙ୍କ ଦ୍ୱାରା ପୂଜିତ ଦେବତା ଥିରୁମଲଙ୍କୁ ଆରାଧନା କଲେ ସେମାନଙ୍କ ବିବାହ ଶୀଘ୍ର ହୋଇଯାଏ ବୋଲି ବିଶ୍ୱାସ ରହିଛି। ସେହିପରି ମରାଠା ସଂସ୍କୃତିରେ ମଧ୍ୟ ମୁରୁଜର ବ୍ୟବହାର କରାଯାଏ। ମୁରୁଜକୁ ଅଧିକ ଆକର୍ଷଣୀୟ କରିବା ପାଇଁ ମରାଠାମାନେ ହିଁ ପ୍ରଥମେ ମୁରୁଜ ସହ ଅବିରର ରଙ୍ଗ ବ୍ୟବହାର କରିଥିଲେ ବୋଲି କୁହାଯାଏ।